ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏବେ ଷ୍ଟାଚ୍ୟୁ ଅଫ୍ ୟୁନିଟିକି ନେଇ ଭିନ୍ନ ଭିନ୍ନ ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଭିନ୍ନ ଭିନ୍ନ ଦାବି କରାଯାଉଛି। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଫଟୋ ଦେଖାଇବାକୁ ଚାହିଁବି, ଯାହା ହେଉଛି ଛତ୍ରପତି ଶିବାଜୀଙ୍କର। ଇଏ ହେଉଛି ଛତ୍ରପତି ଶିବାଜୀଙ୍କର ଭାଙ୍ଗି ଯାଇଥିବା ମୂର୍ତ୍ତି, ଯାହାକି ମହାରାଷ୍ଟ୍ରରେ ତିଆରି ହୋଇଥିଲା ଛତ୍ରପତି ଶିବାଜୀଙ୍କର ପ୍ରତିମୂର୍ତ୍ତି ଏବଂ 8 ମାସ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିଲେ। ଆଉ ଯେତେବେଳେ ଝଡ଼ ହୋଇଥିଲା, ଝଡ଼ରେ ଏହି ମୂର୍ତ୍ତିଟି ବର୍ତ୍ତମାନ ଭାଙ୍ଗି ଯାଇଛି, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ମଧ୍ୟ ସରଗରମ ହେଉଛି। ବିରୋଧୀ ମହାବିକାଶ ଅଘାଡ଼ି ପକ୍ଷରୁ ସରକାରଙ୍କୁ ଦୋଷ ଲଦାଯାଉଛି ଏବଂ ଏହାକୁ ନେଇ ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ ସରଗରମ ହେଉଛି। ଆଉ ଏହାରି ଭିତରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର କେତୋଟି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏକ୍ସ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଯାହାକୁ ମିଲିୟନ ମିଲିୟନ ଲୋକ ମଧ୍ୟ ଟ୍ୱିଟ୍ ଆଉ ରିଟ୍ୱିଟ୍ କରୁଛନ୍ତି। କ'ଣ ଦାବି କରାଯାଉଛି ଏବଂ ଏହା ପଛର ସତ କ'ଣ, ଯେ ସତରେ କ'ଣ ଭାଙ୍ଗିଯିବ କି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏମିତି ଏକ ଦାବି କରାଯାଉଛି ସୋସିଆଲ ମିଡିଆରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଇଏ ଗୋଟିଏ ଦାବି କରାଯାଇଛି, ଯେଉଁଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଥିରେ ତାଙ୍କର ପାଦ ଚିହ୍ନରେ ଫାଟ ସୃଷ୍ଟି ହୋଇଥିବା ଦାବି କରାଯାଉଛି। ଜଣେ ଲେଖିଛନ୍ତି ୟୁଜର ଯେ "Impact of China space technology in Statue of Unity. Sardar Patel statue cost 2989 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ତାର କ୍ରାକ୍ସ ଆସିଛି" ବୋଲି ସେ ଫଟୋରେ ଦର୍ଶାଉଛନ୍ତି ଏବଂ #corruption ବୋଲି ଲେଖିଛନ୍ତି। ଆଉ ଜଣେ ମଧ୍ୟ ଲେଖିଛନ୍ତି, ଭାଇରାଲ ଫିଲର ବୋଲି ଗୋଟିଏ ୟୁଜର ଲେଖିଛନ୍ତି, "The world largest statue, Statue of Unity, built in 2018 has started getting cracks." 2018 ମସିହାରେ ତିଆରି ହୋଇଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଏବେ କ୍ରାକ୍ ଆସିଛି ବୋଲି ଦାବି କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହା ଅକ୍ଟୋବର 31 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦେଶର ପ୍ରଥମ ଗୃହମନ୍ତ୍ରୀଙ୍କର 143ତମ ଜନ୍ମ ଦିବସରେ ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଉଦ୍ଘାଟନ କରିଥିଲେ। ଆଉ ଆଜି ଏହାର ଫାଟ ଆସିଛି ବୋଲି ଭିନ୍ନ ଭିନ୍ନ ସୋସିଆଲ ମିଡିଆ ୟୁଜର୍ସ ଦାବି କରୁଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏବଂ ଆଉ ଜଣେ ୟୁଜର ଲେଖିଛନ୍ତି ଯେ "FIR against misinformation spread about the Statue of Unity." ଏନେଇ ମଧ୍ୟ ଥାନାରେ ମଧ୍ୟ ମାମଲା ପହଞ୍ଚିଲାଣି। କିନ୍ତୁ ଆପଣଙ୍କୁ କହି ରଖେ ଯେ PIB fact check, Bharat ସରକାରଙ୍କର ଏ ସଂସ୍ଥା ପକ୍ଷରୁ ଏହି ଦାବିକୁ ମିଛ ବୋଲି ଦର୍ଶାଯାଇଛି ଏବଂ ଏ ଫଟୋ 2018ର ବୋଲି କୁହାଯାଇଛି। ଯେତେବେଳେ କି ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିର୍ମାଣ ଚାଲିଥିଲା, ସେତେବେଳେର ଏ ଫଟୋ। ଏ ଫଟୋକୁ ଏବେ ଖୁବ୍ ଭାଇରାଲ କରାଯାଉଛି ଏବଂ ଦାବି କରାଯାଉଛି ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାଙ୍ଗିଯିବ। ଏ ଖବର ପଛର କୌଣସି ସତ୍ୟତା ନାହିଁ। ଏ ଫଟୋ ହେଉଛି 2018 ମସିହାର, ଯେତେବେଳେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣ ଚାଲିଥିଲା, ସେତେବେଳେ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର କଥା ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଗାରିମାକୁ ନେଇ ଖବର ପ୍ରକାଶିତ ହେଉଥିଲା ଆଉ ସେତେବେଳେ ଏ ଫଟୋ ଉଠାଯାଇଥିଲା। ଆଉ ଏବେ ଜାତୀୟ ଗଣମାଧ୍ୟମ ସଂସ୍ଥା ବିଭିନ୍ନ, ଇଣ୍ଡିଆ ଟୁଡେ କଥା କୁହନ୍ତୁ କିମ୍ବା ଇଣ୍ଡିଆ ଟିଭି କଥା କୁହନ୍ତୁ, ଏମାନେ ମଧ୍ୟ ତାଙ୍କ ୱେବସାଇଟ୍ରେ ମଧ୍ୟ ଏନେଇ ତଥ୍ୟ ଦେଇଛନ୍ତି ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ କୌଣସି କ୍ରାକ୍ ଆସିନାହିଁ, ଯେମିତି ଥିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି ସେମିତି ସୁଦୃଢ଼ ହୋଇ ରହିଛି। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।